ବୈଜୟନ୍ତ ପଣ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ପ୍ରଭାରୀ, ନିର୍ବାଚନୀ ପ୍ରଚାରରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ହେଉଛି ଦିଲ୍ଲୀ ପାଇଁ ଆପଦା, ଅର୍ଥାତ୍ ବିପଦ।
ଯେଉଁ ବୈଜୟନ୍ତ ବାବୁ କହୁଛନ୍ତି, ଏଇଟା ନୂଆ ନୁହଁ। ଥରେ ନରେନ୍ଦ୍ର ମୋଦି ଗୋଟେ ସେଣ୍ଟେନ୍ସ କଏନ୍ କରିବେ ଆଉ ନୂଆ ପ୍ରକାର କହିବେ, ସେ ସର୍ଟ ଟର୍ମ କରିବାରେ ମାହିର, ଆଉ ତାକୁ ନେଇ ତାଙ୍କ ଚେଲା ଚାମୁଣ୍ଡା ବିତରଣ କରିବେ। ମୁଁ ଗୋଟେ କଥା ସିଓର ଯେ ଦିଲ୍ଲୀରେ ଏଥରକ ଆମ୍ ଆଦମୀ ପାର୍ଟିର ସରକାର ହେଉଛି। ଦିଲ୍ଲୀରେ ଏଥରକ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଯେଉଁ ରାଜନୀତି, ତାକୁ ଭରପୁର ସମର୍ଥନ ମିଳୁଛି ଏବଂ ମହଲ୍ଲା କ୍ଲିନିକ୍, ସେଥିରେ ଔଷଧକୁ ବନ୍ଦ କରିବା, ନକଲି ଔଷଧ ନାଁରେ ବଦନାମ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରିଟିସାଇଜ୍ କରି କହୁଥିଲେ ଆମ୍ ଆଦମୀ ପାର୍ଟି ରାବିଡ଼ି ବାଣ୍ଟୁଛି, ଯେ ଆମ୍ ଆଦମୀ ପାର୍ଟିର ଯାହା ସ୍କିମ୍ ଚାଲୁ ରହିବ। ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ରାଜ୍ୟରେ ଅଛି, ସେଠି ତ ବିଜୁଳି ଫ୍ରି ଦେଉନି, ସେଠି ପାଣି ଫ୍ରି ଦେଉନି। ଭାରତୀୟ ଜନତା ପାର୍ଟି ପ୍ରତିବର୍ଷ 2 କୋଟି ରୋଜଗାର ଦେବା ପାଇଁ କହିଥିଲା। ଆଉ ମିଛ ରାଜନୀତି, ଇଡି, ସିବିଆଇ ଇଏ ମାମଲାରେ ଫସେଇବା ରାଜନୀତି। କିନ୍ତୁ ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ପାର୍ଟି। ସାଧାରଣ ଜନତାର ଯେଉଁ କନଫିଡେନ୍ସ ଆମ ଭିତରେ ଅଛି, ସେଥିରୁ ଆମେ କନଫିଡେଣ୍ଟ ଯେ ସରକାର ଆମର ଏବଂ ଆଉ ଯାହାର ଯାହା କନଫିଡେନ୍ସ ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
तो मैं उनको कहना चाहता हूं, जो लोग कह रहे हैं कि केजरीवाल पैसा कहां से लाएगा, अरे आम खाने से मतलब है, गुठली गिनने से मतलब है? कहीं से लाऊं पैसा, चाहे कहीं से लाऊं पैसा, आपके सारे काम करूंगा। आज मैं वादा करके जा रहा हूं।
ନମସ୍କାର ଦର୍ଶକ ବନ୍ଧୁ, ଦିଲ୍ଲୀ ଫାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦିଲ୍ଲୀ, ସାରା ଦିଲ୍ଲୀରେ ଗୋଟିଏ ଚର୍ଚ୍ଚା ଯେ ଦିଲ୍ଲୀରେ କୁଆଡ଼େ ଏଥର ସରକାର ବଦଳିବ। ଆଉ କିଛି ସମୟ ପରେ ଦର୍ଶକ ବନ୍ଧୁ, ଦିଲ୍ଲୀର ଜନତା ନିଷ୍ପତ୍ତି ନେବେ ଏଥର ଆମ୍ ଆଦମୀ ପାର୍ଟିର ସରକାର ହେବ ନା ଭାରତୀୟ ଜନତା ପାର୍ଟିର ସରକାର ହେବ ନା କଂଗ୍ରେସ ପାର୍ଟିର ସରକାର ହେବ। କିନ୍ତୁ ଏବେ ଜାତୀୟ ଗଣମାଧ୍ୟମରେ ଯେଉଁ କଥା ଚର୍ଚ୍ଚା ହେଉଛି ଏବଂ ଜାତୀୟ ଗଣମାଧ୍ୟମରେ ଯେଉଁ ଡିବେଟ୍ ବର୍ତ୍ତମାନ ଚାଲିଛି ଯେ କୁଆଡ଼େ ସଙ୍କଟରେ ଅଛି ଆମ୍ ଆଦମୀ ପାର୍ଟି, ଏଥର ଦିଲ୍ଲୀର ଜନତା ପରିବର୍ତ୍ତନ ଚାହୁଁଛନ୍ତି, ଏବେ ଦିଲ୍ଲୀର ଭୋଟର ମନ ବଦଳାଇ ସାରିଲେଣି। ଏଇ କଥା ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ପଷ୍ଟ ଭାବେ କହୁଛନ୍ତି, ଗଣମାଧ୍ୟମରେ କହୁଛନ୍ତି, ଲୋକଙ୍କ ସାମ୍ନାରେ କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଏବେ ବି ଦିଲ୍ଲୀ ଜନତାଙ୍କର ମୁଡ୍ ପରଖିବା ପରେ ଭାରତୀୟ ଜନତା ପାର୍ଟି ଯେଉଁ ଆରୋପ ଆଣୁଛି ଯେ କୁଆଡ଼େ ଆମ୍ ଆଦମୀ ପାର୍ଟି ହେଉଛି ଆପଦା, ଆପଦାର ଅର୍ଥ ଦର୍ଶକ ବନ୍ଧୁ ବିପଦ, ଦିଲ୍ଲୀ ପାଇଁ କୁଆଡ଼େ ଆମ୍ ଆଦମୀ ପାର୍ଟି ବିପଦ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଓଡ଼ିଶା ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖ୍ୟ ନିଶିକାନ୍ତ ମହାପାତ୍ର ଆମ ସହିତ ଅଛନ୍ତି। ସେ ମଧ୍ୟ ନିର୍ବାଚନ ପ୍ରଚାରରେ ଆସୁଛନ୍ତି। ପୋକୋସରେ 8 ଲକ୍ଷ ଓଡ଼ିଆ ଭୋଟର ରହିଛି ନିଶିକାନ୍ତ ବାବୁଙ୍କର। ନିଶିକାନ୍ତ ବାବୁ, ବୈଜୟନ୍ତ ପଣ୍ଡା ଯିଏ ଭାରତୀୟ ଜନତା ପାର୍ଟିର ପ୍ରଭାରୀ, ନିର୍ବାଚନୀ ପ୍ରଚାରରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ହେଉଛି ଦିଲ୍ଲୀ ପାଇଁ ଆପଦା, ଅର୍ଥାତ୍ ବିପଦ। କେମିତି ଦେଖୁଛନ୍ତି ପୁରା?
ନାଇଁ, ଦେଖନ୍ତୁ, ଏକଥା ଯେଉଁ ବୈଜୟନ୍ତ ବାବୁ କହୁଛନ୍ତି, ଏଇଟା ନୂଆ ନୁହଁ। ଥରେ ନରେନ୍ଦ୍ର ମୋଦି ଗୋଟେ ସେଣ୍ଟେନ୍ସ କଏନ୍ କରିବେ ଆଉ ନୂଆ ପ୍ରକାର କହିବେ, ସେ ସର୍ଟ ଟର୍ମ କରିବାରେ ମାହିର, ଆଉ ତାକୁ ନେଇ ତାଙ୍କ ଚେଲା ଚାମୁଣ୍ଡା ବିତରଣ କରିବେ। ତେଣୁ ଆପଦା ଶବ୍ଦଟା ବୈଜୟନ୍ତ ପଣ୍ଡା କହିନାହାନ୍ତି, ନରେନ୍ଦ୍ର ମୋଦି ପ୍ରଥମେ କହିଲେ, ଆଉ ତାପରେ ୟାଙ୍କ କାମ ହେଉଛି ତାକୁ ପ୍ରଚାର ପ୍ରସାର କରିବା। ସେଥିରେ ମୁଁ କିଛି ବିରୋଧାଭାସ ଦେଖିପାରୁନାହିଁ। କିନ୍ତୁ ଦିଲ୍ଲୀରେ ବିଗତ ଗୋଟେ ମାସ ଧରି ନିର୍ବାଚନ ପ୍ରଚାରରେ ସାମିଲ ହେବା ପରେ, ପ୍ରାୟ ଦିଲ୍ଲୀର ବିଭିନ୍ନ ଅଞ୍ଚଳ ବୁଲିବା ପରେ, ବିଶେଷ କରି ଓଡ଼ିଆ ଭାଷାଭାଷୀ ଲୋକଙ୍କ ସହିତ ବସିବା ପରେ, ମୁଁ ଗୋଟେ କଥା ସିଓର ଯେ ଦିଲ୍ଲୀରେ ଏଥରକ ଆମ୍ ଆଦମୀ ପାର୍ଟିର ସରକାର ହେଉଛି। ଦିଲ୍ଲୀରେ ଏଥରକ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଯେଉଁ ରାଜନୀତି, ତାକୁ ଭରପୁର ସମର୍ଥନ ମିଳୁଛି ଏବଂ ଦିଲ୍ଲୀରେ ଏଥରକ ଭାରତୀୟ ଜନତା ପାର୍ଟିର ଯେଉଁ ମିଛ ରାଜନୀତି, ଯେ ଯେଉଁ ଯେକୌଣସି ପ୍ରକାରେ ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱକୁ ବଦନାମ କରିବା, ମିଛ ମଦ ଘୋଟାଲାରେ ଜେଲରେ ପକାଇବା ଏବଂ ଦିଲ୍ଲୀର କାମକୁ ଅଟକେଇବା, ଦିଲ୍ଲୀବାସୀଙ୍କୁ ଦିଲ୍ଲୀ ପୋଲିସ ମାଧ୍ୟମରେ ଭୟଭୀତ କରିବା, ଆମ୍ ଆଦମୀ ପାର୍ଟିର ଯେଉଁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ମହଲ୍ଲା କ୍ଲିନିକ୍, ସେଥିରେ ଔଷଧକୁ ବନ୍ଦ କରିବା, ନକଲି ଔଷଧ ନାଁରେ ବଦନାମ କରିବା, ସ୍କୁଲରେ ଟିଚର ଆପଏଣ୍ଟମେଣ୍ଟକୁ ବିରୋଧ କରିବା, ଏସବୁକୁ ଦିଲ୍ଲୀର ଜନତା ଦେଖୁଛି।
ଆଉ ସବୁଠୁ ବଡ଼ କଥା ଏଥରକ ନିର୍ବାଚନରେ ହେଲା, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଲୋକମାନଙ୍କ ପାଇଁ ଯେଉଁ କାମ କରୁଥିଲା, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରିଟିସାଇଜ୍ କରି କହୁଥିଲେ ଆମ୍ ଆଦମୀ ପାର୍ଟି ରାବିଡ଼ି ବାଣ୍ଟୁଛି, ଇଏ କେବଳ ଫ୍ରିରେ ଲୋକଙ୍କୁ ବିଭିନ୍ନ ଜିନିଷ ଦେଇ ଭୋଟ କିଣୁଛି। ଆଶ୍ଚର୍ଯ୍ୟର କଥା, ସେହି ନରେନ୍ଦ୍ର ମୋଦି ଏଥରକ ଭାରତୀୟ ଜନତା ପାର୍ଟିର ଯଦି ମ୍ୟାନିଫେଷ୍ଟୋ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ସିଧାସଳଖ କହିଛି, ଆମ୍ ଆଦମୀ ପାର୍ଟି ଯଦି 2100 ଟଙ୍କା ଦେବ, ଆମେ 2500 ଟଙ୍କା ଦେବୁ। ଆମ୍ ଆଦମୀ ପାର୍ଟି ଫ୍ରି ଇଲେକ୍ଟ୍ରିସିଟି ଦେଉଛି, ଆମେ ତାକୁ ଜମା ବନ୍ଦ କରିବୁନୁ। ଆମ୍ ଆଦମୀ ପାର୍ଟି ଫ୍ରି ବସ୍ ସେବା ଦେଉଛି, ଆମେ ତାକୁ ବନ୍ଦ କରିବୁନୁ। ତେଣୁ ପୁରା ଘୋଷଣା କଲେ ତାଙ୍କ ମୁଖ୍ୟ ଯେ ଆମ୍ ଆଦମୀ ପାର୍ଟିର ଯାହା ସ୍କିମ୍ ଚାଲୁ ରହିବ, ଆରେ ରାବଡ଼ି ଚାଲୁ ରହିବ। ତା ମାନେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ଛେପ ପକେଇଥିଲା ତାକୁ ଢୋକୁଛି। ଯେଉଁ ଆମ୍ ଆଦମୀ ପାର୍ଟିର ଗଭର୍ଣ୍ଣାନ୍ସ ମଡେଲକୁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି, ତାକୁ ରାବିଡ଼ି କହି ଯେଉଁ କ୍ରିଟିସାଇଜ୍ କରୁଥିଲା, ବର୍ତ୍ତମାନ ସେ ରାବିଡ଼ିକୁ ନିଜେ ଖାଇବାକୁ ବାଧ୍ୟ ହେଉଛି। ଲୋକ ଆକୁ ଦେଖୁଛନ୍ତି। ଆରେ
ନାଇଁ, ଲୋକ ଦେଖୁଛନ୍ତି ନିଶିକାନ୍ତ ବାବୁ, କିନ୍ତୁ ଆଉ ଗୋଟେ କ୍ରୋନୋଲୋଜି ମୁଁ ବୁଝିପାରୁନି। ଆପଣମାନେ ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ବିଭିନ୍ନ ନିର୍ବାଚନୀ ସଭାରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଦିଲ୍ଲୀ ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର, ଆପଣଙ୍କୁ ଦିଲ୍ଲୀରେ କାମ କରିବାକୁ ଦେଉନାହାନ୍ତି। ଯେଉଁ ଏଲଜି ରହିଛନ୍ତି, ସେ ପୁରା କଣ୍ଟ୍ରୋଲ କରୁଛନ୍ତି ପୁରା ଦିଲ୍ଲୀକୁ, ଯାହାଦ୍ୱାରା ଅନେକ କ୍ଷମତା ଦିଲ୍ଲୀ ସରକାରଙ୍କ ପାଖରେ ନାହିଁ, ଅରବିନ୍ଦ କେଜରିୱାଲଙ୍କ ସରକାରଙ୍କ ପାଖରେ ନଥିଲା, ଯେଉଁଥିପାଇଁ ଦିଲ୍ଲୀର ବିକାଶ ଆଗକୁ ହେଇପାରିଲା ନାହିଁ। ଏବେ ଦିଲ୍ଲୀ ଜନତାଙ୍କ ମନ ଭିତରେ ଭାରତୀୟ ଜନତା ପାର୍ଟି ଆଉ ଏକ ପ୍ରସଙ୍ଗ ଭର୍ତ୍ତି କରିବା ପାଇଁ ଚାହୁଁଛି, ଯଦି ଆମ୍ ଆଦମୀ ପାର୍ଟିର ସରକାର ଆସେ ତାହେଲେ ଦିଲ୍ଲୀର ବିକାଶ ସମ୍ଭବ ନୁହେଁ।
ଏଇ ଦେଖନ୍ତୁ, ବହୁ ବାଧା ବିଘ୍ନ ବିରୋଧ ସତ୍ତ୍ୱେ ଆମ୍ ଆଦମୀ ପାର୍ଟି ସ୍କୁଲ କରିଛି, ହସ୍ପିଟାଲ କରିଛି, ପାଣି ଫ୍ରି ଦେଉଛି, ବିଜୁଳି ଫ୍ରି ଦେଉଛି, ମହିଳାମାନଙ୍କୁ ବସ୍ ସେବା ଫ୍ରି ଦେଉଛି, ଯେଉଁଟା ତା ଅଧିକାରରେ ଅଛି। ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ରାଜ୍ୟରେ ଅଛି, ସେଠି ତ ବିଜୁଳି ଫ୍ରି ଦେଉନି, ସେଠି ପାଣି ଫ୍ରି ଦେଉନି, ସେଠି ମହିଳାମାନଙ୍କୁ ଫ୍ରି ବସ୍ ସେବା ଦେଉନି, ସେଠି ମହଲା କ୍ଲିନିକ୍ କରୁନି। ତ ନିୟତ ଦରକାର, ଇଚ୍ଛା ଶକ୍ତି ଦରକାର। ଆମ୍ ଆଦମୀ ପାର୍ଟିର ସେ ଇଚ୍ଛା ଶକ୍ତି ଅଛି। ତେଣୁ ଅରବିନ୍ଦ କେଜରିୱାଲ କହୁଛନ୍ତି, ଆମ ପାଖେ କ୍ଷମତା ନ ଥାଇପାରେ, କିନ୍ତୁ ଆମେ ଲଢ଼ିବୁ, ଦିନ ରାତି ଲଢ଼ିବୁ, ଯାଇ ଏଲଜି ଘରେ ଧାରଣା ଦେବୁ ସିସିଟିଭି ପାଇଁ, କିନ୍ତୁ ସିସିଟିଭି ଲଗେଇବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ୱାର୍ଲଡର ଦିଲ୍ଲୀ ଗୋଟେ ଜାଗା ସବୁଠୁ ଅଧିକ ସିସିଟିଭି ଲାଗିଛି। ସେଇ ସିସିଟିଭି ଫାଇଲ୍ ଏଲଜି ସାଇନ୍ କରୁନଥିଲେ, କେନ୍ଦ୍ର ସରକାର ତାକୁ ଅଟକେଇକି ରଖିଥିଲେ। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ, ସବୁ ନେତା ଆସିକି ଏଲଜିଙ୍କ ଘରେ 5 ଦିନ ଧାରଣାରେ ବସିଲେ, ସେ ବାଧ୍ୟ ହେଲେ ସାଇନ୍ କରିବା ପାଇଁ। ଏବଂ ଯେଉଁଠି ଦରକାର କୋର୍ଟକୁ ବି ଯାଉଛୁ। ଆମେ ଲଢ଼େଇ କରିକି କାମଟା କରାଉଛୁ। ଭାରତୀୟ ଜନତା ପାର୍ଟିର ଯେଉଁଠି ଅଧିକାର ଅଛି, ସେଠି କାମ ନାହିଁ। ଦିଲ୍ଲୀର କଚ୍ଚା କଲୋନୀକୁ ସ୍ଥାୟୀ କରିବା ପାଇଁ, ଘର କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା। ଭାରତୀୟ ଜନତା ପାର୍ଟି ପ୍ରତିବର୍ଷ 2 କୋଟି ରୋଜଗାର ଦେବା ପାଇଁ କହିଥିଲା। ଭାରତୀୟ ଜନତା ପାର୍ଟି ଦିଲ୍ଲୀର ଯେଉଁ ନାଗରିକ ଅଛନ୍ତି, ଯେଉଁ ଅଧିବାସୀ ଅଛନ୍ତି, ତାଙ୍କ ପାଇଁ ନିଜ କ୍ଷମତା ପ୍ରୟୋଗ କରି କ'ଣ କାମ କରୁଛି ଲୋକ ପଚାରୁଛନ୍ତି। ଲୋକ କହୁଛନ୍ତି, ଠିକ୍ ଅଛି, ଆମ୍ ଆଦମୀ ପାର୍ଟି ପାଖରେ କ୍ଷମତା ନାହିଁ, ତଥାପି ସେ କାମ କରେଇଛି। ଭାରତୀୟ ଜନତା ପାର୍ଟି ପାଖରେ ସବୁ କ୍ଷମତା ଅଛି, କ'ଣ କାମ କରୁଛ?
ନାଇଁ, ଲୋକଙ୍କୁ ଆପଣ ବୁଝେଇ ପାରୁଛନ୍ତି?
ଲୋକ ବୁଝିଛନ୍ତି। ଦିଲ୍ଲୀର ଲୋକଙ୍କୁ ବୁଝେଇବା ଦରକାର ନାହିଁ, ଦିଲ୍ଲୀର ଲୋକ ଆମକୁ ବୁଝାଉଛନ୍ତି। ଆମେ ଯେତେବେଳେ ଯାଉଛୁ ଦିଲ୍ଲୀର ଲୋକଙ୍କ ପାଖକୁ ବୁଝେଇବା ପାଇଁ, ସେମାନେ କହୁଛନ୍ତି ଆମେ ଜାଣିଛୁ। ଅନ୍ୟ କୌଣସି ରାଜ୍ୟରେ ଫ୍ରି ଇଲେକ୍ଟ୍ରିସିଟି ଅଛି କି? ଅନ୍ୟ କୌଣସି ରାଜ୍ୟରେ ଏତେ ସୁନ୍ଦର ସରକାରୀ ସ୍କୁଲ ଅଛି କି? ଅନ୍ୟ କୌଣସି ରାଜ୍ୟରେ ଫ୍ରି ପାଣି ଅଛି କି? ଅନ୍ୟ କୌଣସି ରାଜ୍ୟରେ ମହିଳାମାନଙ୍କ ପାଇଁ ଫ୍ରି ବସ୍ ସର୍ଭିସ୍ ଅଛି କି?
ନିଶିକାନ୍ତ ବାବୁ, ଏ ସବୁ କଥା ଠିକ୍ ଅଛି। ଆପଣ ହିସାବରେ ଆପଣ ବହୁ ଜନତାଙ୍କ ପାଇଁ, ଦିଲ୍ଲୀର ଭୋଟରଙ୍କ ପାଇଁ ଆପଣ ଅନେକ କାମ କରିଛନ୍ତି, ମଧ୍ୟବିତ୍ତ ଗରିବ ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି, ଏସବୁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ କନଫିଡେନ୍ସ ଦେଖାଦେଇଛି ଯେ ଆପଣମାନେ କହୁଥିଲେ ଯେ ଆମେ ହରିୟାଣାରେ ସରକାର ଗଢ଼ିପାରିବୁନୁ, ମହାରାଷ୍ଟ୍ରରେ ସରକାର ଗଢ଼ିପାରିବୁନୁ, କିନ୍ତୁ ଆମେ ସରକାର ଗଢ଼ିଲୁ, ଚମତ୍କାର ହେବ, ଏ ଚମତ୍କାର।
ସେଠି ଆମ୍ ଆଦମୀ ପାର୍ଟି ନଥିଲା। ଆମ୍ ଆଦମୀ ପାର୍ଟି ଯେଉଁଠି ଭାରତୀୟ ଜନତା ପାର୍ଟି ସହିତ ସିଧା ସିଧା ଟକ୍କରରେ ଅଛି, ଆମ୍ ଆଦମୀ ପାର୍ଟି ଜିତିଛି। ଆମ୍ ଆଦମୀ ପାର୍ଟି ପଞ୍ଜାବରେ କହିଥିଲା, ଭାରତୀୟ ଜନତା ପାର୍ଟି ସଫା ହେଇଗଲା। ପଞ୍ଜାବରେ ଭାରତୀୟ ଜନତା ପାର୍ଟି ସଫା ହେଇଗଲା, ଆମ୍ ଆଦମୀ ପାର୍ଟି ସରକାରରେ ଅଛି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 3 ଥର ଭାରତୀୟ ଜନତା ପାର୍ଟିକୁ ଧୂଳି ଚଟେଇଛି। ଆମକୁ ପ୍ରମାଣ ଦରକାର ନାହିଁ, ଆମ ସହିତ ଲଢ଼େଇ କର, କୁସ୍ତି କର, ଆଉ ଆମେ ଜିତିବୁ। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ତ ଏ ଅବସ୍ଥା, ଯେଉଁ ପାର୍ଟି ଦିଲ୍ଲୀରେ ପ୍ରଥମ ନିର୍ବାଚନରେ ଆମେ 28 ଭୋଟ ପାଇଥିଲୁ, 34 ଭୋଟ ସେମାନେ ପାଇଥିଲେ। ସେଇ ପାର୍ଟି ତାପରେ 2ଟା, ତାପରେ 8ଟା, ମାନେ ତାଙ୍କ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟକୁ ଯାଇପାରୁନି। ସେଥିରେ ନରେନ୍ଦ୍ର ମୋଦି କ୍ୟାମ୍ପେନ୍ କରୁଛନ୍ତି, ଅମିତ ଶାହ କ୍ୟାମ୍ପେନ୍ କରୁଛନ୍ତି, ସବୁ ନେତା, ସବୁ ଚିଫ୍ ମିନିଷ୍ଟର ତାଙ୍କର ଆସିକି କ୍ୟାମ୍ପେନ୍ କରୁଛନ୍ତି, ତଥାପି ଦୁଇ ଅଙ୍କ ଛୁଉଁନାହାନ୍ତି।
ନାଇଁ ନିଶିକାନ୍ତ ବାବୁ, ଆପଣ ତ ବହୁ ବିଧାନସଭା କ୍ଷେତ୍ରରେ, ପାଖାପାଖି 10ଟିରୁ ଅଧିକ ବିଧାନସଭା କ୍ଷେତ୍ରରେ ଆପଣ ବୁଲି ସାରିଛନ୍ତି। ଆପଣ ଲୋକଙ୍କ ମୁଡକୁ କେମିତି ଦେଖୁଛନ୍ତି? ଲୋକ ଏଥର ପରିବର୍ତ୍ତନ ରାସ୍ତାରେ ଅଛନ୍ତି? ଲୋକଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ଏକ
ଲୋକମାନେ ଭାରତୀୟ ଜନତା ପାର୍ଟିର ଯେଉଁ ଘୃଣା ଆଉ ହିଂସା ଆଉ ମିଛ ରାଜନୀତି, ଇଡି, ସିବିଆଇ ଇଏ ମାମଲାରେ ଫସେଇବା ରାଜନୀତି, ୟା ବିରୁଦ୍ଧରେ ସିଧାସଳଖ ଭାବରେ ନିଜ ମତ ରଖୁଛନ୍ତି। ଏବଂ ଯେଉଁ ନ୍ୟାରେଟିଭ୍ ଭାରତୀୟ ଜନତା ପାର୍ଟି ତିଆରି କରିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରେ ଏମିତି ଡଙ୍କା ବାଜୁଛି, ଅର୍ଥନୀତି 5 ଟ୍ରିଲିୟନ୍ ଇକୋନୋମି, ଯେଉଁ ପ୍ରକାର ଦରଦାମ ବଢ଼ୁଛି, ଯେଉଁ ପ୍ରକାର ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର ଦୁର୍ନୀତି ସବୁ ପଦାକୁ ଆସୁଛି, ସେଥିରେ ଭାରତବର୍ଷର ଲୋକମାନେ ନିଜ ଭୁଲକୁ ଗ୍ରହଣ କରିବା ଆରମ୍ଭ କଲେଣି ଯେ ଆମେ ମୋଦିକୁ କ'ଣ ଭାବିକି ଭୋଟ ଦେଇଥିଲୁ ମୋଦିଜୀଙ୍କୁ, ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ଏଇଟା ତୃତୀୟ ଥର ଶାସନକୁ ଡାଇରେକ୍ଟ ଆଣିଲୁଣୁ, ମାନେ ଦ୍ୱିତୀୟ ଥର ପରେ ତୃତୀୟ ଥର ଆସିବା ଇଏ ଗୋଟେ ବଡ଼ ମ୍ୟାଣ୍ଡେଟ୍, କିନ୍ତୁ ସେ ମ୍ୟାଣ୍ଡେଟ୍ ଅନୁସାରେ ରେଜଲ୍ଟ ନାହିଁ।
ଆପଣଙ୍କର କନଫିଡେନ୍ସ, ବିଶ୍ୱାସ କ'ଣ ଅଛି, ସରକାର ଏଥର ଭାରତୀୟ ଆମ ଆଦମୀ ପାର୍ଟିର ହେବ?
ଦିଲ୍ଲୀରେ ଆମ ଆଦମୀ ପାର୍ଟିର ସରକାର ହେବ, ଏଇଟା 100%। ଏବଂ କେତେ ସିଟ୍ ଆସିବ, ଯେଉଁ କୁହାଯାଉଛି 19-20 କେଉଁଠି ହେଇଯିବ, ସିଏ ଅଲଗା କଥା। କାରଣ ଜନତା ଜନାର୍ଦ୍ଦନ, ଯେଉଁ କଥା ଅରବିନ୍ଦ କେଜରିୱାଲ ବାରମ୍ବାର କହୁଛନ୍ତି, ଆମେ କାମ କରିଛୁ, ଲୋକଙ୍କ ପାଖକୁ କାମର ସନ୍ଦେଶ ନେଇକି ଯାଉଛୁ, ଜନତା ମାଲିକ, ଜନତା ଯାହା ନିର୍ଦ୍ଦେଶ ଦେବ। କିନ୍ତୁ ଏଥରକ ଆମ ଆଦମୀ ପାର୍ଟିର ସରକାର ହେବ ଆଉ ଭାରତୀୟ ଜନତା ପାର୍ଟିର ମିଛ ପ୍ରତିଶ୍ରୁତି ଫେଲ୍ ମାରିବ।
କିନ୍ତୁ ବିଜେପି ସଂଖ୍ୟା ଦେବା ଆରମ୍ଭ କରିଦେଲାଣି। ବିଜେପି କହୁଛି ଆମେ 50 ଆସନରେ ଏବେ ଏଥର ସରକାର ଗଢ଼ିବୁ।
ତାଙ୍କୁ ଧନ୍ୟବାଦ। ଯଦି 50 ଆସନରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ି ପାରୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭୋଟର ଲିଷ୍ଟରେ ହେରଫେର କରିବା, ସେ ବିଭିନ୍ନ ପ୍ରକାର ଟଙ୍କା ବାଣ୍ଟିବା, ସେ ଲୋଟା ବାନ୍ଧିବା, କମଳ ବାଣ୍ଟିବା, ବିଭିନ୍ନ ଉପାୟ କରୁଛନ୍ତି। ଏ କନଫିଡେନ୍ସରେ ଯଦି ଏତେ ପଇସା ତାଙ୍କୁ ବାଣ୍ଟିବାକୁ ପଡ଼ୁଛି, ସେଥିପାଇଁ ବି ଧନ୍ୟବାଦ। କିନ୍ତୁ ଆମ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ପାର୍ଟି, ସାଧାରଣ ଜନତାର ଯେଉଁ କନଫିଡେନ୍ସ ଆମ ଭିତରେ ଅଛି, ସେଥିରୁ ଆମେ କନଫିଡେଣ୍ଟ ଯେ ସରକାର ଆମର, ଏବଂ ଆଉ ଯାହାର ଯାହା କନଫିଡେନ୍ସ ଅଛି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶିକାନ୍ତ ବାବୁ, ଆପଣଙ୍କ ପାଖରେ ଆଉ ମାତ୍ର 12-13 ଘଣ୍ଟା ସମୟ ଅଛି। ରାତି ପାଇଲେ ଦିଲ୍ଲୀର ଜନତା ନିଷ୍ପତ୍ତି ନେବେ ଏବଂ ଆମେ ଶେଷ ଫେବୃଆରୀ 8 ତାରିଖ ଦିନ ରେଜଲ୍ଟ ବାହାରିଲା ପରେ ଆମେ ପୁଣି କଥା ହେବା। କିନ୍ତୁ ମୁଁ ଏବେ ବି ଆପଣଙ୍କୁ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁଛି ଯେ ଏବେ ବି ଦ୍ୱନ୍ଦ୍ୱ ଅଛି, ଏବେ ବି ଭୟ ଅଛି, ଏବେ ବି ଭାରତୀୟ ଜନତା ପାର୍ଟିର ନେରେଟିଭ୍ସ ଉପରେ ଆପଣଙ୍କର ସେ ସନ୍ଦେହ ଅଛି ଯେ ଲୋକଙ୍କୁ ଏ କଥା ଛୁଉଁଛି ଏବଂ ବିଜେପି ଲୋକ ଚାହୁଁଛନ୍ତି ଏଥର ଡବଲ ଇଞ୍ଜିନ୍ର ସରକାର ହଉ ଆମ ଆଦମୀ ପାର୍ଟିର, ନା କେବଳ ଆପଣ ଚାହୁଁଛନ୍ତି ଯେ ଏଥର ଅରବିନ୍ଦ କେଜରିୱାଲଙ୍କ ସରକାର ହେବ?
ଅରବିନ୍ଦ କେଜରିୱାଲ ଯେତେବେଳେ ମଇଦାନରେ ଅଛନ୍ତି, କେହି ଆଉ ଟକ୍କରରେ ନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କ'ଣ ଭାବୁଛି, କେମିତି ରାଜନୀତି କରୁଛି, ତାକୁ ଧନ୍ୟବାଦ ବହୁତ ବହୁତ ଏକଥା ଭାବିବା ପାଇଁ। ସାଧାରଣ ଜନତା ଗୋଟେ କଥା ଭାବି ସାରିଛି, ନିର୍ଣ୍ଣୟ ନେଇସାରିଛି, ନିଷ୍ପତ୍ତି ନେଇସାରିଛି, ଆମକୁ ଦରକାର ଆମ ଆଦମୀ ସରକାର।
ଯଦି ନିଷ୍ପତ୍ତି ବଦଳେ, ତାହେଲେ ଇଭିଏମ୍ ଉପରେ ଆପଣ ଦୋଷାରୋପ କରିବେ?
ଯେଉଁ ପ୍ରକାର ଆମେ ତ ଅଲରେଡ଼ି ଦେଇଛୁ ତାଙ୍କୁ ଯେ ଭୋଟର ଲିଷ୍ଟରେ ଯେଉଁ ପ୍ରକାର କେନ୍ଦ୍ର ମନ୍ତ୍ରୀମାନଙ୍କର, ସାଂସଦମାନଙ୍କ ଜଣ ଜଣ ଘରୁ 30-40ଟା ଭୋଟର ବାହାରିଲା, ଯେଉଁପରି ଭାବେ ଭୋଟର ଲିଷ୍ଟରେ କଟାଗଲା, ଆମେ ଅଲରେଡ଼ି ତାର ଦୁର୍ନୀତିକୁ ଧରିଛୁ ବିଜେପିର ଆଉ ନିର୍ବାଚନ ଆୟୋଗରେ ଲିଖିତ ଭାବରେ ଏକଥାକୁ ରଖିଛୁ। ତେଣୁ ଆମ ପାଇଁ ସେ ପ୍ରଶ୍ନ ପ୍ରାସଙ୍ଗିକ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଆମେ ତ ବ୍ୟାଲଟ୍ ଭୋଟର ଡିମାଣ୍ଡ କରିଛୁ, ସବୁ ଅପୋଜିସନ୍ ଏକାଠି ବ୍ୟାଲଟ୍ ଭୋଟ ହଉ ବୋଲି ଡିମାଣ୍ଡ କରିସାରିଛନ୍ତି, ଯାହାକୁ ସୁପ୍ରିମକୋର୍ଟ
ରେଜଲ୍ଟ ଯଦି ପରିବର୍ତ୍ତନ ହୁଏ, ତାହେଲେ ଇଭିଏମ୍ ଦାୟୀ ହେବ କି?
ଡିପେଣ୍ଡ କରିବ। ଯଦି ଇଭିଏମ୍ରେ ଯେଉଁ ପ୍ରକାର ଓଡ଼ିଶାରେ ହେଲା ଯେ ଯଦି ଭୋଟ ପଡ଼ିଛି 500 ଆଉ ଇଭିଏମ୍ରୁ 600 ବାହାରୁଛି, ପ୍ରଶ୍ନ ହେବ। ସିଏ ବାସ୍ତବିକ ଆଉ ପ୍ରାସଙ୍ଗିକ ତଥ୍ୟାତ୍ମକ ପ୍ରଶ୍ନ ଆମ ଆଦମୀ ପାର୍ଟି କରେ। ତେଣୁ ତଥ୍ୟରେ ଯଦି କିଛି ତ୍ରୁଟି ଆସିବ, ତାକୁ ପ୍ରଶ୍ନ କରାଯିବ। ସେଥିପାଇଁ ଆମେ ସ୍ୱତନ୍ତ୍ର ଅଟୁ। କିନ୍ତୁ ଜନତାର ଯେଉଁ ଜନାଦେଶ, ସେ ଆମ୍ ଆଦମୀ ପାର୍ଟି ସପୋର୍ଟରେ ଯିବ।
ମାଇକ୍ରୋ ମ୍ୟାନେଜମେଣ୍ଟ ଠିକ୍ ଅଛି?
ବହୁତ ଠିକ୍ ଅଛି। ବୁଥ ଲେବୁଲର ଯେଉଁ ରିପୋର୍ଟ ବହୁତ ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ମହାପାତ୍ର।
ନମସ୍କାର।
ଓଡ଼ିଶା ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖ୍ୟ ଆମ ସହିତ ଆଲୋଚନା କରୁଥିଲେ। ଲମ୍ବା ସମୟ ଧରିକି ଦିଲ୍ଲୀରେ ପ୍ରଚାର କରୁଥିଲେ, ଆମ୍ ଆଦମୀ ପାର୍ଟିର ବିକାଶ ପ୍ରକ୍ରିୟାକୁ ଲୋକମାନଙ୍କୁ ବୁଝାଉଥିଲେ। କିନ୍ତୁ ସବୁକିଛି ନିଷ୍ପତ୍ତି ଦର୍ଶକ ବନ୍ଧୁ ଦିଲ୍ଲୀ ଜନତାଙ୍କ ଉପରେ, କାରଣ ରାତି ପାହିଲେ ଦିଲ୍ଲୀ ଜନତା ନିଷ୍ପତ୍ତି ନେବେ ଯେ ଦିଲ୍ଲୀରେ ଏଥର କାହାକୁ ସେ ସରକାର ଭାବେ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁ କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି ଯେ ଆମେ 50ରୁ ଅଧିକ ଆସନରେ ଏଥର ଦିଲ୍ଲୀରେ ଆମେ ସରକାର ଗଢ଼ିବୁ, ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ କନଫିଡେନ୍ସ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏଥର ଦିଲ୍ଲୀରେ ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ହେବ। କିନ୍ତୁ ନିଶିକାନ୍ତ ବାବୁ ସ୍ପଷ୍ଟ କରିଦେଲେ ଯେ ତାଙ୍କ ଭିତରେ କନଫିଡେନ୍ସ ଅଛି ଏବଂ ସେ ଯେତିକି ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି ଏବଂ ଲୋକଙ୍କ ସହିତ କଥା ହେଇଛନ୍ତି, ଲୋକ ଚାହୁଁନାହାନ୍ତି ଦିଲ୍ଲୀରେ ସରକାର ପରିବର୍ତ୍ତନ। ଲୋକ ଚାହୁଁଛନ୍ତି ଯେ ଯେଉଁ ବିକାଶ ପ୍ରକ୍ରିୟାକୁ ଅରବିନ୍ଦ କେଜରିୱାଲ ଆଗକୁ ନେଇଥିଲେ, ସେ ବିକାଶ ପ୍ରକ୍ରିୟାକୁ କେଉଁ ଭାବେ ଆସନ୍ତା ଦିନରେ ସରକାର ଆସିବା ପରେ ଦୁଇଗୁଣା କରାଯାଇପାରିବ ଏବଂ ସାଧାରଣ ମଧ୍ୟବିତ୍ତ ଏବଂ ଗରିବ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ, ଏ ଦିଗରେ ଅରବିନ୍ଦ କେଜରିୱାଲ ଆସନ୍ତା ଦିନରେ ନୂଆ ଯୋଜନା ପ୍ରସ୍ତୁତ କରିବେ। କିନ୍ତୁ ସବୁ ବାଧା ବିଘ୍ନ ସତ୍ତ୍ୱେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ବିକାଶକୁ ଆଗକୁ ନେବେ, ଏ ବିଶ୍ୱାସ ନିଶିକାନ୍ତ ବାବୁଙ୍କର ରହିଛି। କିନ୍ତୁ କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଆସନ୍ତା ଦିନରେ କ'ଣ ରେଜଲ୍ଟ ସାମ୍ନାକୁ ଆସୁଛି।